ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମାର୍ଚ୍ଚ ମାସ 24 ତାରିଖ, ରବିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ବ୍ଲକ ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. Update ହେଉଛି, ତାତି କରିବ ଅସ୍ତବ୍ୟସ୍ତ। ଲଗାଣ ବର୍ଷା ପରେ ପାଗରେ ପରିବର୍ତ୍ତନ ହେବା ସହିତ ତାତି ବଢ଼ୁଛି। ସ୍ୱାଭାବିକ ଠାରୁ 3ରୁ 5 ଡିଗ୍ରୀ ତାତି ବଢ଼ିବା ବେଳେ ଆଗାମୀ ଦିନରେ ଆହୁରି ବଢ଼ିବ ବୋଲି ପୂର୍ବାନୁମାନ କରିଛନ୍ତି ପାଣିପାଗ କେନ୍ଦ୍ର। ଉପକୂଳ ଓଡ଼ିଶା ଅପେକ୍ଷା ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ଅଧିକ ରହିବ। ଅଧିକାଂଶ ସହରର ତାପମାତ୍ରା 40 ଛୁଇଁବା ସମ୍ଭାବନା ରହିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ରୁଷ ରାଜଧାନୀ ମସ୍କୋ ବିସ୍ଫୋରଣ ଘଟଣାରେ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାକୁ ଲାଗୁଛି। ସଦ୍ୟତମ ରିପୋର୍ଟ ଅନୁସାରେ ମୃତକଙ୍କ ସଂଖ୍ୟା 115ରେ ପହଞ୍ଚିଛି। ଏହି ଘଟଣାରେ ପୁଲିସ ଆଜି 4 ଜଣ ଆତଙ୍କବାଦୀ ସମେତ 11 ଜଣଙ୍କୁ ଗିରଫ କରିଅଛି। ଏହି ଆକ୍ରମଣ ପାଇଁ ତେବେ ଇସଲାମିକ୍ ଷ୍ଟେଟ୍ ଆତଙ୍କବାଦୀ ସଂଗଠନ ତେବେ ନିଜକୁ ଦାୟୀ କରିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଭାରତର ପ୍ରମୁଖ ଦୁଧ ବ୍ରାଣ୍ଡ ଅମୁଲ ବ୍ୟବସାୟରେ ନୂଆ ଉପାଧି ହାସଲ କରିଛି। ଦେଶରେ ଦୈନିକ ଲକ୍ଷ ଲକ୍ଷ ଲିଟର ତାଜା କ୍ଷୀର ଯୋଗାଉଥିବା ଅମୁଲ ବ୍ରାଣ୍ଡ ଏବେ ଆମେରିକାରେ ମଧ୍ୟ କାରବାର କରିବ। କମ୍ପାନୀ ଏଠାରେ ତାଜା ଦୁଧ ସାମଗ୍ରୀ ଲଞ୍ଚ କରିବାର ଯୋଜନା କରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଦିଲ୍ଲୀ ଅବକାରୀ ନୀତି ଦୁର୍ନୀତି ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ଦ୍ୱାରା ତାଙ୍କ ଗିରଫଦାରୀକୁ ଚ୍ୟାଲେଞ୍ଜ କରି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଶନିବାର ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଆମ୍ ଆଦମୀ ପାର୍ଟି ଆପ୍ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ତାଙ୍କ ଆଇନଜୀବୀ ଦଳ ରବିବାର ଏହି ମାମଲାର ତୁରନ୍ତ ଶୁଣାଣି କରିବାକୁ ହାଇକୋର୍ଟଙ୍କୁ ଅନୁରୋଧ କରିବେ। ଇଡି ଦ୍ୱାରା ଗିରଫ ହୋଇଥିବା କେଜରିୱାଲ ତାଙ୍କ ଆବେଦନରେ ଦର୍ଶାଇଛନ୍ତି ଯେ ତାଙ୍କ ଗିରଫଦାରୀ ଏବଂ ରିମାଣ୍ଡ ସମ୍ପୂର୍ଣ୍ଣ ବେଆଇନ ଏବଂ ସେ ତୁରନ୍ତ ହାଜତରୁ ମୁକ୍ତ ହେବାର ଅଧିକାର ତାଙ୍କର ରହିଛି କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ପଶ୍ଚିମବଙ୍ଗ ଶିକ୍ଷକ ଦୁର୍ନୀତି ମାମଲାରେ ଛନ୍ଦି ହେଲେ ମମତା ବାନାର୍ଜୀଙ୍କ ମନ୍ତ୍ରୀ ଚନ୍ଦ୍ରନାଥ ସିଂହା। ତେବେ ଚନ୍ଦ୍ରନାଥଙ୍କର ଘରେ 2 ଦିନ ଧରି ମାରାଥନ ରେଡ୍ କରିଛନ୍ତି ଇଡି। ତେବେ ପଶ୍ଚିମବଙ୍ଗର ବୀରଭୂମ ତେବେ ଜିଲ୍ଲାସ୍ଥିତ ବୋଲପୁର ଅଞ୍ଚଳରେ ଥିବା ଘରେ ଇଡି ଅଧିକାରୀ ମାରାଥନ ରେଡ୍ କରିଛନ୍ତି। ତେବେ ଚନ୍ଦ୍ରନାଥଙ୍କର ଘରୁ ନଗଦ 41 ଲକ୍ଷ ଟଙ୍କା ସହିତ ମୋବାଇଲ ଜବତ କରିଛନ୍ତି ଇଡି ଅଧିକାରୀ। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି ବଢ଼ିଲା ପିଆଜ ରପ୍ତାନୀ କଟକଣା। ନିର୍ବାଚନରେ ଦରଦାମ ନିୟନ୍ତ୍ରଣ ପାଇଁ ସରକାରଙ୍କର ପଦକ୍ଷେପ। ଲୋକସଭା ନିର୍ବାଚନ ପୂର୍ବରୁ ଏକ ବଡ଼ ନିଷ୍ପତ୍ତି ନେଇ କେନ୍ଦ୍ର ସରକାର ଶନିବାର ପିଆଜ ରପ୍ତାନୀ ଉପରେ ଲଗାଇଥିବା କଟକଣାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବଢ଼ାଇ ଦେଇଛନ୍ତି। ପୂର୍ବରୁ ପିଆଜ ରପ୍ତାନୀ ଉପରେ ଲାଗିଥିବା କଟକଣାର ଶେଷ ତାରିଖ ମାର୍ଚ୍ଚ 31 ପର୍ଯ୍ୟନ୍ତ ଥିଲା। ଏବେ ଏହାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବୃଦ୍ଧି କରାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ହୀରାକୁଦରେ ଡାଇରିଆ ଆକ୍ରାନ୍ତ ସଂଖ୍ୟା 127କୁ ବୃଦ୍ଧି, 15 ଗୁରୁତର ବୁର୍ଲା ସ୍ଥାନାନ୍ତର। ହୀରାକୁଦରେ ବ୍ୟାପୁଛି ଡାଇରିଆ। ଝାଡ଼ାବାନ୍ତିରେ ଆକ୍ରାନ୍ତ ସଂଖ୍ୟା 127ରେ ପହଞ୍ଚିଛି। ଏମାନଙ୍କୁ ହୀରାକୁଦ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗୁରୁତର ଆକ୍ରାନ୍ତଙ୍କୁ ବୁର୍ଲା ଭିମସାରରେ ଚିକିତ୍ସା କରାଯାଉଛି ସୂଚନା ଆସିଅଛି। ତେବେ ପ୍ରଦୂଷିତ ପାନୀୟ ଜଳ ଯୋଗାଣ କାରଣରୁ ଡାଇରିଆ ବ୍ୟାପୁଥିବା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଆଶଙ୍କା କରିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଦେଶର 20 ସ୍କୁଲ ଉପରେ ସିବିଏସ୍ଇର ବଡ଼ କାର୍ଯ୍ୟାନୁଷ୍ଠାନ। 20ଟି ସ୍କୁଲର ମାନ୍ୟତା ହେଲା ରୁଦ୍ଧ। ରୁଦ୍ଧ କରାଯାଇଥିବା ବେଳେ ତିନୋଟି ସ୍କୁଲକୁ ଡାଉନଗ୍ରେଡ୍ କରାଯାଇଛି। ଅଭିଯୋଗ ହୋଇଛି ଯେ ତେବେ କମ୍ ଛାତ୍ରଛାତ୍ରୀଙ୍କୁ ନେଇ ସ୍କୁଲ ଚାଲୁଥିଲା। ହଠାତ୍ ଚଢ଼ାଉ ବେଳେ ଏହି ଅନିୟମିତତା ଧରାପଡ଼ିଥିଲା। ଖାସ୍ କଥା ହେଲା ଯେ ଏହି ତାଲିକାରେ ଓଡ଼ିଶାର କୌଣସି ସ୍କୁଲ ନଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଦେଶୀ ଭାଟିରେ ଚଢ଼ାଉ ପାଇଁ ଯାଇଥିଲେ ଅବକାରୀ ବିଭାଗ, ହେଲେ ନିଶା ମାଫିଆଙ୍କ ଆକ୍ରମଣରେ ଶିକାର ହେଲେ। ଭାଟିରେ ଚଢ଼ାଉ ବେଳେ ଅବକାରୀ କର୍ମଚାରୀଙ୍କୁ ନିର୍ଧୁମ ପିଟିଲେ ନିଶା ମାଫିଆ। ଏପରି ଅଭିଯୋଗ ଆସିଛି କଟକ ଜିଲ୍ଲା ଖୁଣ୍ଟୁଣି ଥାନା ଅଞ୍ଚଳରୁ।
ପୁଲିସ ଗାଁରେ ପହଞ୍ଚି ନିଶା ମାଫିଆଙ୍କ କବଳରୁ ଅବକାରୀ ବିଭାଗ କର୍ମଚାରୀଙ୍କୁ ଉଦ୍ଧାର କରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଜେଲରୁ ପତ୍ର ଲେଖିଲେ କେଜରିୱାଲ। ତେବେ ମନ୍ଦିର ଯାଇ ତାଙ୍କ ପାଇଁ ପ୍ରାର୍ଥନା କରିବାକୁ କଲେ ନିବେଦନ। ଅରବିନ୍ଦ କେଜରିୱାଲଙ୍କର ପତ୍ନୀ ତଥା ପୂର୍ବତନ ଆଇଆରଏସ୍ ଅଧିକାରୀ ସୁନୀତା କେଜରିୱାଲ ଆଜି ତେବେ ଦିଲ୍ଲୀର ମଦ ଦୁର୍ନୀତି ମାମଲାରେ ଗିରଫ ହୋଇଥିବା ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କର ତେବେ ବାର୍ତ୍ତା ପଢ଼ିଛନ୍ତି। ସେ କେଜରିୱାଲଙ୍କର ଟ୍ୱିଟର ଆକାଉଣ୍ଟରେ ଏକ ଭିଡ଼ିଓ ପୋଷ୍ଟ କରି କେଜରିୱାଲ ଜେଲରୁ ଲେଖିଥିବା ଚିଠିକୁ ଦେଶବାସୀଙ୍କ ପାଇଁ ପଢ଼ିଛନ୍ତି। ଏହି ବାର୍ତ୍ତାରେ କେଜରିୱାଲ ସମସ୍ତଙ୍କୁ ସମାଜ ପାଇଁ କାର୍ଯ୍ୟ ଜାରି ରଖିବାକୁ ଏବଂ କାହାକୁ ଘୃଣା ନ କରିବାକୁ ଅନୁରୋଧ କରିଛନ୍ତି। ଏପରିକି ଶାସକ ବିଜେପି ସହିତ ତେବେ ହଜାରେ ବିବାଦ ସତ୍ତ୍ୱେ କେଜରିୱାଲ ନିଜ ଚିଠିରେ ସେମାନଙ୍କୁ ଭାଇ ଭଉଣୀ ବୋଲି ସମ୍ବୋଧନ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ସନ୍ଧ୍ୟାରେ ବସୁଛି ବିଜେପିର ତୃତୀୟ କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ। ଦିଲ୍ଲୀ ଗଲେ ରାଜ୍ୟ ସଭାପତି ମନମୋହନ ସାମଲ। ତେବେ ସନ୍ଧ୍ୟାରେ କାଲି ଦିଲ୍ଲୀ ଯାଇଛନ୍ତି। ତେବେ ବିଜେପିର ତୃତୀୟ କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ ହୋଇଛି। ତେବେ ବୈଠକରେ ଓଡ଼ିଶାର ଲୋକସଭା ଓ ବିଧାନସଭା ପ୍ରାର୍ଥୀଙ୍କ ଉପରେ ଆଲୋଚନା ହୋଇପାରେ। ଏଥିପାଇଁ ଦିଲ୍ଲୀ ଗସ୍ତ କରିଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ। ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତି ମଧ୍ୟ ଦିଲ୍ଲୀ ଯାଇଛନ୍ତି। ଆଜି ଓଡ଼ିଶାର କିଛି ଲୋକସଭା ପ୍ରାର୍ଥୀଙ୍କର ନାଁ ଚୂଡ଼ାନ୍ତ ହୋଇପାରେ। ପରବର୍ତ୍ତୀ ଅପଡେଟ୍ ହେଉଛି, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କର ଗିରଫ ପରେ ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି କାର୍ଯ୍ୟାଳୟକୁ ସିଲ୍ କରିଦିଆଯାଇଛି। ଏନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଦଳର ବରିଷ୍ଠ ନେତା ଆତିଶୀ ମାର୍ଲେନା। ତେବେ ଲୋକସଭା ନିର୍ବାଚନ ସମୟରେ ଏକ ଜାତୀୟ ଦଳ କାର୍ଯ୍ୟାଳୟ କିପରି ସିଲ୍ କରାଯାଇପାରିବ ବୋଲି ସେ ପ୍ରଶ୍ନ କରିଛନ୍ତି। ଆମ୍ ଆଦମୀ ପାର୍ଟିର ବରିଷ୍ଠ ନେତା ଆତିଶୀ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟ କରି ଲେଖିଛନ୍ତି, ଲୋକସଭା ନିର୍ବାଚନ ସମୟରେ ଏକ ଜାତୀୟ ପାର୍ଟି କାର୍ଯ୍ୟାଳୟ କିପରି ସିଲ୍ କରାଯାଇପାରିବ? ଏହା ଭାରତୀୟ ସମ୍ବିଧାନରେ ଦିଆଯାଇଥିବା ସମାନ ସୁଯୋଗ ବିରୋଧୀ ଅଟେ। ଏହା ବିରୁଦ୍ଧରେ ଅଭିଯୋଗ କରିବା ପାଇଁ ଆମେ ନିର୍ବାଚନ ଆୟୋଗଙ୍କଠାରୁ ସମୟ ଚାହୁଁଛୁ। ପରବର୍ତ୍ତୀ ଅପଡେଟ୍ ହେଉଛି, ଲଗାତାର 4 ଦିନ ବ୍ୟାଙ୍କ ବନ୍ଦ ରହିବ। ବ୍ୟାଙ୍କରେ କାମ ଥିବା ଲୋକମାନଙ୍କ ପାଇଁ ବଡ଼ ଖବର। ଆସୁଅଛି ହୋଲି। ଆସନ୍ତା ସପ୍ତାହରେ ହିଁ ହୋଲି ପର୍ବ ଆରମ୍ଭ ହୋଇଯିବ। ଆଉ ମାର୍ଚ୍ଚ ମାସ ଅର୍ଥାତ୍ କାରବାର ତଥା ବାକି ଥିବା ବ୍ୟାଙ୍କ କାର୍ଯ୍ୟ ତଥା ସେଟଲମେଣ୍ଟ ପାଇଁ ଶେଷ ମାସ। ମାର୍ଚ୍ଚ 31 ସୁଦ୍ଧା ବ୍ୟାଙ୍କ କାମ ନ ସାରିଲେ ଅନେକ ଉପାୟରେ ଫାଇନ୍ ବି ଲାଗିପାରେ। ଏହା ସହିତ ଆୟକର ସମ୍ବନ୍ଧୀୟ ସମସ୍ୟା ବି ଦେଖାଦେଇପାରେ। ତେଣୁ ଆପଣଙ୍କୁ ଏହି ମାସ ଶେଷ ସୁଦ୍ଧା ସମସ୍ତ କାର୍ଯ୍ୟ ତୁରନ୍ତ ସାରିବାକୁ ପଡ଼ିବ, ନଚେତ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ପରେ ପରେ ଲଗାତାର 2 ଦିନ ବ୍ୟାଙ୍କ ବନ୍ଦ ରହିବ। ଆଜି ରବିବାର ବ୍ୟାଙ୍କ ବନ୍ଦ, କାଲି ହୋଲି। ଏପରି ଭାବେ ହୋଲିରେ 4 ଦିନ ବ୍ୟାଙ୍କ ବନ୍ଦ ରହୁଛି। ତୁରନ୍ତ କାମ ସାରିଦିଅନ୍ତୁ। ପରବର୍ତ୍ତୀ ଅପଡେଟ୍ ହେଉଛି, ଆରଟିଆଇ ବା ଶିକ୍ଷା ଅଧିକାର ଆଇନ ଅନୁଯାୟୀ ଘରୋଇ ସ୍କୁଲରେ ମାଗଣା ପାଠ ପଢ଼ିବାକୁ 17,235 ପିଲା ଯୋଗ୍ୟ ବିବେଚିତ ହୋଇଛନ୍ତି। 2024-25 ଶିକ୍ଷାବର୍ଷ ପାଇଁ ଆରଟିଆଇ ତେବେ ପାରଦର୍ଶୀ ପୋର୍ଟାଲ ମଧ୍ୟରେ 30,300 ଦରଖାସ୍ତ ହୋଇଥିଲା। ସେଥିମଧ୍ୟରୁ 17,235 ପିଲା ଯୋଗ୍ୟ ବିବେଚିତ ହୋଇଛନ୍ତି। କେବଳ ଭୁବନେଶ୍ୱରରେ 3000ରୁ ଅଧିକ ଅଭିଭାବକଙ୍କ ପାଖାପାଖି 175ଟି ସ୍କୁଲରେ ନାମଲେଖା ପାଇଁ ଆବେଦନ କରିଥିଲେ। ପ୍ରଥମ ପର୍ଯ୍ୟାୟରେ ଲଟେରୀରେ 17,000ରୁ ଅଧିକ ପିଲା ଚୟନ ହୋଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଶ୍ରୀମନ୍ଦିର ଭିତରେ ପ୍ରବେଶ ବେଳେ ଧରାପଡ଼ିଲେ ମହିଳା ବିଦେଶୀ ପର୍ଯ୍ୟଟକ। ସେବାୟତଙ୍କ ଦ୍ୱାରା ମହିଳା ବିଦେଶୀ ପର୍ଯ୍ୟଟକଙ୍କୁ ଚିହ୍ନଟ କରାଯାଇଛି। ସିଂହଦ୍ୱାର ଥାନାରେ ମହିଳା ବିଦେଶୀ ପର୍ଯ୍ୟଟକଙ୍କ ସମେତ ଅନ୍ୟ ଜଣେ ଯୁବକଙ୍କୁ ଅଟକ ରଖାଯାଇଛି। ତେବେ 22 ପାହାଚ ନିକଟରୁ ବିଦେଶିନୀଙ୍କୁ ଚିହ୍ନଟ କରିଥିଲେ ସେବାୟତ। ମହିଳା ବିଦେଶୀ ପର୍ଯ୍ୟଟକ ଜଣକ ପୋଲାଣ୍ଡ ନାଗରିକ ହୋଇଥିବା ବେଳେ ସେ ଶ୍ରୀମନ୍ଦିର ଭିତରକୁ କେଉଁ କାରଣରୁ ପ୍ରବେଶ କଲେ, ସେ ନେଇ ପୋଲିସ ଅଧିକ ଅନୁସନ୍ଧାନ କରୁଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଭାରତ ଏବଂ ଭୁଟାନ ମଧ୍ୟରେ ଶକ୍ତି, ବାଣିଜ୍ୟ, ତେବେ ଡିଜିଟାଲ ଯୋଗାଯୋଗ, ମହାକାଶ ଏବଂ କୃଷି କ୍ଷେତ୍ରରେ ତେବେ ସହଯୋଗ ପାଇଁ ଶୁକ୍ରବାର ଅନେକ ବୁଝାମଣାପତ୍ର ବିନିମୟ ହେବା ସହିତ ଚୁକ୍ତିନାମା ସ୍ୱାକ୍ଷର ହୋଇଛି। ତେବେ ଦୁଇ ଦେଶ ମଧ୍ୟରେ ତେବେ ରେଳ ସଂଯୋଗ ସ୍ଥାପନ ନିମନ୍ତେ ଏମ୍ଓୟୁ ଚୂଡ଼ାନ୍ତ ହୋଇଥିବା ସୂଚନା ମିଳିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନାର 10 ଗ୍ରାମ ମୂଲ୍ୟ ପ୍ରତି 61,340 ଟଙ୍କା ହୋଇଥିବା ବେଳେ ସେହିପରି 24 କ୍ୟାରେଟ ସୁନାର ଦାମ 66,920 ଟଙ୍କା ରହିଛି। ତେବେ ଆଜି 22 ଓ 24 କ୍ୟାରେଟ ସୁନାରେ 10 ଗ୍ରାମ 10 ଟଙ୍କା ହ୍ରାସ ଘଟିଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ରୂପା କେଜି ପିଛା 100 ଟଙ୍କା ହ୍ରାସ ହୋଇ ଏବେ 76 ଟଙ୍କା 400 ଟଙ୍କାରେ ପହଞ୍ଚିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, କଂଗ୍ରେସ କଲା ବଡ଼ ଘୋଷଣା, କୃଷକ ଭାଇମାନଙ୍କର ଋଣ ଛାଡ଼ କରାଯିବ। ଏହା ସହିତ ମହିଳାମାନଙ୍କର ମଧ୍ୟ ଋଣ ଛାଡ଼ କରାଯିବ। ଓଡ଼ିଶାରେ ଗ୍ୟାରେଣ୍ଟି କାର୍ଡ଼କୁ ନେଇ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ପ୍ରଦେଶ କଂଗ୍ରେସ ପକ୍ଷରୁ ମୁଖ୍ୟତଃ ପାଞ୍ଚୋଟି ଯୋଜନା ମାଧ୍ୟମରେ ଅନେକ ଗ୍ୟାରେଣ୍ଟି ତେବେ ଓଡ଼ିଶାବାସୀଙ୍କ ପାଇଁ ଦେଇଛନ୍ତି। ଗୃହଜ୍ୟୋତି ଯୋଜନାରେ ପ୍ରତ୍ୟେକ ଉପଭୋକ୍ତାଙ୍କ ପାଇଁ 200 ୟୁନିଟ୍ ବିଦ୍ୟୁତ ଦେୟ ଛାଡ଼। ଯୁବ ବିକାଶ ଯୋଜନାରେ 5 ଲକ୍ଷ ଯୁବକ ଯୁବତୀଙ୍କୁ ନିଯୁକ୍ତି ବ୍ୟବସ୍ଥା, ମାସକୁ ବେକାରୀ ଭତ୍ତା ମଧ୍ୟ ମିଳିବ 3000 ଟଙ୍କା। ସେହିପରି କୃଷକ ବନ୍ଧୁ ଯୋଜନାରେ ତେବେ ଚାଷୀଙ୍କୁ ବୋନସ ସହିତ ଧାନ ସହାୟକ ମୂଲ୍ୟ କୁଇଣ୍ଟାଲ ପ୍ରତି 3000 ଟଙ୍କା ବିକ୍ରି କରିବ କଂଗ୍ରେସ। ସେହିପରି କୃଷି ଋଣ ମଧ୍ୟ ଛାଡ଼ କରାଯିବ। କୃଷକଙ୍କ ପାଇଁ ମାସିକ ପେନ୍ସନ୍ ହେବ 2000 ଟଙ୍କା। ସେହିପରି ଗୃହଲକ୍ଷ୍ମୀ ଯୋଜନାରେ ସମସ୍ତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କର ବ୍ୟାଙ୍କ ଋଣ ଛାଡ଼ ହେବ। ପ୍ରତ୍ୟେକ ଘରର ମୁଖ୍ୟ ମହିଳାଙ୍କୁ 2000 ଟଙ୍କା ଭତ୍ତା ଓ ଦଳିତ ମହିଳାଙ୍କୁ 3000 ଟଙ୍କା ଭତ୍ତା। ସେହିପରି ପ୍ରତି ପରିବାରକୁ ମାସିକ 500 ଟଙ୍କାରେ ସିଲିଣ୍ଡର ମଧ୍ୟ ମିଳିବ। ସେହିପରି ଜନକଲ୍ୟାଣ ଯୋଜନାରେ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା ମାଧ୍ୟମରେ ମାଗଣା ଚିକିତ୍ସା ମିଳିବ। ବାର୍ଦ୍ଧକ୍ୟ, ବିଧବା ଭତ୍ତା, ଦିବ୍ୟାଙ୍ଗ ଭତ୍ତା ମାସକୁ 2000 ଟଙ୍କା ହେବ। ସେହିପରି ଚିଟଫଣ୍ଡ ଜମାକାରୀମାନଙ୍କୁ 6 ମାସର ଟଙ୍କା ଫେରସ୍ତ। ଶିକ୍ଷାନୁଷ୍ଠାନ ଓ ଚାକିରି କ୍ଷେତ୍ରରେ ପଛୁଆ ବର୍ଗଙ୍କୁ 27% ସଂରକ୍ଷଣ, ଆଦିବାସୀମାନଙ୍କୁ ଜମି ଉପରେ ସମ୍ପୂର୍ଣ୍ଣ ଅଧିକାର, 100 ଦିନ ମଧ୍ୟରେ ପେସା ଆଇନ କଡ଼ାକଡ଼ି, ଏପରି ଭାବେ କଂଗ୍ରେସ ତରଫରୁ ଘୋଷଣା କରାଯାଇଅଛି। ଯଦି କଂଗ୍ରେସ ସରକାର ଆସୁଅଛି, ଏ ସମସ୍ତ ତେବେ ଯୋଜନା ଲାଗୁ କରାଯିବ ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଏକାକୀ ଲଢ଼ିବା ନେଇ ବିଜେଡି ବିଜେପି ସ୍ପଷ୍ଟ କରିବା ପରେ ଉଠିଲା ପ୍ରଶ୍ନ, କେଉଁଠି ଅଟକିଲା ଅଙ୍କକଷା? ତେବେ ମାର୍ଚ୍ଚ 5 ତାରିଖରୁ ବିଜେଡି ବିଜେପି ମେଣ୍ଟକୁ ନେଇ ଅନେକ ଚର୍ଚ୍ଚା ହଟଚମଟ ଦେଖିବାକୁ ମିଳିଥିଲା। ଏପରିକି ଆସନ ଭାଗବଣ୍ଟା ନେଇ ଜାତୀୟ ଗଣମାଧ୍ୟମରେ ଅନେକ ରିପୋର୍ଟ ମଧ୍ୟ ପ୍ରକାଶ ପାଇଥିଲା। ଏବେ ଜାଣନ୍ତୁ କେଉଁଥିପାଇଁ ମେଣ୍ଟ ହୋଇପାରିଲା ନାହିଁ। ତେବେ ଆସନ ବୁଝାମଣାରେ ରାଜି ହେଲାନି ଦୁଇ ଦଳ। ବିଜେପି ବିଧାନସଭାରେ ଯେତିକି ଆସନ ମାଗୁଥିଲା, ସେତିକି ଆସନ ଦେବାକୁ ରାଜି ହେଲାନି ବିଜେଡି। ପୁରୀ, ଭୁବନେଶ୍ୱର ଭଳି ଗୁରୁତ୍ୱପୂର୍ଣ୍ଣ ଆସନକୁ ଉଭୟ ଦଳ ନିଜ ପାଖରେ ରଖିବାକୁ ଚାହୁଁଥିଲେ। ତେବେ ଆସନ ବୁଝାମଣା ସହିତ କ୍ଷମତା ବୁଝାମଣା ମଧ୍ୟ ମେଣ୍ଟରେ ଏକ କଟାକ୍ଷ ଥିଲା। ତେବେ ରାଜ୍ୟ ବିଜେପି ନେତୃତ୍ୱ ମେଣ୍ଟ ପାଇଁ ରାଜି ହେଉନଥିଲେ। ତେବେ ଏକା ଲଢ଼ିବାକୁ ଦାବି ରଖୁଥିଲେ। ମେଣ୍ଟକୁ ନେଇ ତୃଣମୂଳ ସ୍ତରର ନେତା ରାଜି ନଥିଲେ। ଏପରି ଏବେ ଦ୍ୱନ୍ଦ୍ୱ ଉପୁଜିଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।